ପୁଣି ଢଳୁଛି ଲିନିଂ ଟାୱାର୍। ଇଟାଲୀର ବୋଲଗ୍ନା ସହରରେ ଚାଞ୍ଚଲ୍ୟ। ବିପଦ ସଂକୁଳ ଅବସ୍ଥାରେ ସହରବାସୀ। ବିପଦ ସଂକୁଳ ଅବସ୍ଥାରେ ରହିଛି ଇଟାଲୀର ବୋଲଗ୍ନା ସହର। କାରଣ ଏହି ସହରରେ ଥିବା ସର୍ବପୁରାତନ ଲିନିଂ ଟାୱାର୍ ଭାବେ ଜଣାଶୁଣା ଗାରିସେଣ୍ଡା ଟାୱାର ପୁଣି ଢଳିବାକୁ ଲାଗିଛି। କାଳେ ଟାୱାରଟି ଭୁଶୁଡ଼ି ପଡ଼ିବ, ସେ ଆଶଙ୍କାରେ ସହରରେ ହାଇଆଲର୍ଟ ଜାରି କରାଯାଇଛି। ଯଦି ଟାୱାରଟି ହଠାତ୍ ଭାଙ୍ଗିଯାଏ, ତେବେ ଏହା ଅନେକ କ୍ଷତି ଘଟାଇବ। 150 ଫୁଟ ଉଚ୍ଚ ଏହି ଟାୱାର ଚତୁର୍ଦ୍ଦଶ ଶତାବ୍ଦୀରୁ 4 ଡିଗ୍ରୀ ଢଳି ଯାଇଥିଲା। ଏହି ସମୟରେ ଅଧିକାରୀମାନେ ଟାୱାର ଅବସ୍ଥିତିକୁ ସମତଳ କରିବା ପାଇଁ କୋଠାର ଉପରି ଭାଗରୁ କିଛି ଅଂଶ ହଟାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ଟାୱାରର ଅଖଣ୍ଡତା ବଜାୟ ରଖିବା ପାଇଁ ଇଟାଲୀ ପ୍ରଶାସନ ବର୍ଷ ବର୍ଷ ଧରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। କିନ୍ତୁ ବର୍ତ୍ତମାନ ଟାୱାର ଅଧିକ ମାତ୍ରାରେ ଢଳିବାକୁ ଲାଗିଛି, ଯାହା ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ସେପଟେ ଇଟାଲୀର ପିସାସ୍ଥିତ ପ୍ରସିଦ୍ଧ ଲିନିଂ ଟାୱାର୍ 5 ଡିଗ୍ରୀ ଢଳି ରହିଛି। ତେବେ ବୋଲଗ୍ନା ସହରର ଲିନିଂ ଟାୱାର୍ ଭୁଶୁଡ଼ି ପଡ଼ିବାର ଆଶଙ୍କା ଅଧିକ ଘନୀଭୂତ ହୋଇଛି। ତେଣୁ କର୍ତ୍ତୃପକ୍ଷ ସେଠାକାର ନାଗରିକମାନଙ୍କ ସ୍ଥାନାନ୍ତର ପାଇଁ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଟାୱାରଟି ହଠାତ୍ ଏବଂ ଅପ୍ରତ୍ୟାଶିତ ଭାବରେ ଭୁଶୁଡ଼ି ପଡ଼ିବାର ସମ୍ଭାବନା ଦେଖାଦେଇଛି। ଆଖପାଖ ଅଞ୍ଚଳରେ ଥିବା ଅଟ୍ଟାଳିକାକୁ ସୁରକ୍ଷିତ ରଖିବା ପାଇଁ ଟାୱାର ଚାରିପାଖରେ ଏକ ଧାତୁ ରିଙ୍ଗ ସ୍ଥାପନ କରିବାକୁ ଯୋଜନା କରାଯାଉଛି। 2019 ଠାରୁ ଟାୱାର ଭିତ୍ତିଭୂମି ଉପରେ ନଜର ରଖିଥିବା ଏକ ବୈଜ୍ଞାନିକ ଟିମ୍ ଏହି ଚେତାବନୀ ଦେଇଛନ୍ତି। ଏହି ବୈଜ୍ଞାନିକ କମିଟି ସେନ୍ସର ଲଗାଇ ଟାୱାରର ଗତିବିଧି ଉପରେ ନଜର ରଖିଛନ୍ତି। ସୂଚନା ରହିଛି, ଇଟାଲୀର ବୋଲଗ୍ନା ସହରରେ ଏହିଭଳି ଦୁଇଟି ଲିନିଂ ବା ଢଳି ରହିଥିବା ଟାୱାର ରହିଛି। ତେବେ ପିସାର ଲିନିଂ ଟାୱାର ଅଧିକ ପ୍ରସିଦ୍ଧ ଓ ସେଠାକୁ ଅଧିକ ପର୍ଯ୍ୟଟକ ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।